ଚାନ୍ଦବାଲିରେ ବିଶାଳ ତ୍ରିରଙ୍ଗା ଯାତ୍ରା। ଆଜି ଚାନ୍ଦବାଲି ବ୍ଲକ ପ୍ରଶାସନ ତରଫରୁ ଏକ ବିଶାଳ ୩୦୦ ଫୁଟ୍‌ର ତ୍ରିରଙ୍ଗା ଶୋଭାଯାତ୍ରା ଆୟୋଜନ କରାଯାଇଥିଲା। ଏହି ଶୋଭାଯାତ୍ରାରେ ବିଶାଳ ତ୍ରିରଙ୍ଗା ଧରି ଚାନ୍ଦବାଲି ବିଡିଓ ଚାଲୁଥିଲେ। ହାତରେ ସମସ୍ତେ ବିଶାଳ ତ୍ରିରଙ୍ଗା ଧରିକି ଚାଲୁଥିବାର ଦୃଶ୍ୟ ଦେଖିବାକୁ ମିଳିଛି। ତାଙ୍କ ସହିତ ସ୍କୁଲ ଛାତ୍ରଛାତ୍ରୀମାନେ ସାମିଲ ରହିଥିଲେ। ଭାରତ ମାତା କି ଜୟର ନାରା ଦେଇ ଆଗକୁ ବଢ଼ୁଥିଲେ। ବରିଷ୍ଠ ନାଗରିକ, ମିଶନ ଶକ୍ତିର ମହିଳାମାନେ, ଅଙ୍ଗନବାଡ଼ି ଦିଦିମାନେ ଏବଂ ବିଭିନ୍ନ ରାଜନୈତିକ ଦଳର କର୍ମୀମାନେ ମଧ୍ୟ ଦଳ ମତ ଭେଦଭାବ ଭୁଲି ଏକାଠି ଶୋଭାଯାତ୍ରାରେ ସାମିଲ ହୋଇଥିଲେ। ଏହି ଶୋଭାଯାତ୍ରାଟି ଚାନ୍ଦବାଲି ବ୍ଲକ କାର୍ଯ୍ୟାଳୟରୁ ଆରମ୍ଭ ହୋଇ ସମଗ୍ର ବଜାର ବୁଲି ଚାନ୍ଦବାଲି ମା ଦକ୍ଷିଣକାଳୀ ମନ୍ଦିର ପର୍ଯ୍ୟନ୍ତ ପ୍ରାୟତଃ 1 କିଲୋମିଟର ପଦଯାତ୍ରା କରିଥିଲା।
ତ୍ରିରଙ୍ଗା ଶୋଭାଯାତ୍ରା ଆମ ବ୍ଲକ ଗେଟ୍ ପାଖରୁ ଆରମ୍ଭ କରିକି କାଳୀ ମନ୍ଦିର ପର୍ଯ୍ୟନ୍ତ ଆସିଥିଲୁ। ପ୍ରାୟ 1 କିଲୋମିଟର ରାସ୍ତା ଆମେ ଅତିକ୍ରମ କଲୁ। ଏଥିରେ ଆମେ ବାର୍ତ୍ତା ଦେବାକୁ ଚାହୁଁଛୁ ଯେ ଭାରତର ସମସ୍ତ ଆବାଳ ବୃଦ୍ଧ ବନିତା ଯଦି ତିରଙ୍ଗା ପତାକା ତଳେ ଏକଜୁଟ ହୁଅନ୍ତି, ତାହେଲେ ବିକଶିତ ଓଡ଼ିଶା ଓ ବିକଶିତ ଭାରତର ସ୍ୱପ୍ନ ସଫଳ ହେବାରେ କେହି ପ୍ରତିବନ୍ଧକ ହୋଇପାରିବ ନାହିଁ।